ମାପକାଠିରେ ମପା ଯାଏ ନା। ତାପରେ ବାହାଘର ହେଉଛି ଗୋଟେ ଜୀବନ ସଉଦା, ଟଙ୍କା ସୁନା ଦ୍ୱାରା ତୁଳନା କରାଯାଏ ନା।
ମୋ କହିବାର ଅର୍ଥ ଠିକ ସେଇଆ ନୁହେଁ ବାପା, କି ପଚାରିଥିବା ପ୍ରଶ୍ନର ଉତ୍ତର ବି ଠିକ ସେଇଆ ନୁହେଁ।
ତାମାନେ ତୁ କହୁଥିଲୁ ଯୌତୁକ ଦାବି କରି ମୁଁ ମୋର ମାନ ସମ୍ମାନ ଇଜ୍ଜତକୁ ନିଲାମ କରିଦେଇଥାନ୍ତି, ମୋ ମଣିଷ ପଣିଆକୁ ବିକ୍ରି କରିଦେଇଥାନ୍ତି?
ରଖ ତମ ମାନ ସମ୍ମାନ। ସେ ତୁଚ୍ଛା ଗିଣ୍ଡି ଗପିକି କାହିଁକି ମିଛଟା ଉଚ୍ଚ ହେବାକୁ ଚେଷ୍ଟା କରୁଛନ୍ତି? ଆପଣ ମନେ ରଖିବା ଉଚିତ, ରାତି ପାହିଲେ 100 ଟଙ୍କା କେହି ବି ଦେବେନି। କେହି ଟଙ୍କା ଆପଣ ଯୋଗାଡ଼ କରିପାରୁନାହାନ୍ତି ନିଜର ଔଷଧ ଖାଇବା ପାଇଁ, ଅପରେସନ କରିପାରୁନାହାନ୍ତି। ଲଜ୍ଜା ଲାଗୁନି ଆପଣଙ୍କୁ ନିଜ ସମ୍ମାନ କଥା କହିବା ପାଇଁ?
ଥାଉ, ତୋର ଏତେ ସହାନୁଭୂତି ଦେଖେଇବା ଦରକାର ନାହିଁ। କାହାର ଯୌତୁକ ଟଙ୍କାରେ ମୁଁ ଔଷଧ ଖାଇବି, ଅପରେସନ ହବ, ତାହା ବି ମୁଁ ଚାହୁଁନି।
ହଉ ହେଲା, ମୋର କୌଣସି କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ହେଲେ ଶୁଣି ରଖନ୍ତୁ ବାପା, ଆଜି ପରଠାରୁ ମୁଁ ଏ ଘର ଚଳେଇ ପାରିବିନି।
ଭାଇ, ବାହାର ଥାଇ ମୁଁ ସବୁ କଥା ଶୁଣିଛି। ତମେ ପରା ଏ ଘର ବଡ ପୁଅ, ତମେ ଏ କଥା କହିପାରିଲ କେମିତି? ଭାଇ, ବିବାହ ବନ୍ଧନ ଘର ଚଳେଇବା ଗୋଟେ କାହାଣୀ ନୁହେଁ କି ପ୍ରଶ୍ନ ନୁହେଁ, ଆଉ କି ଉତ୍ତର ବି ନୁହେଁ।
ସେ ପ୍ରଶ୍ନଟା ମତେ ନ ପଚାରି ବରଂ ବାପାଙ୍କୁ ପଚାରିଲେ।
ଭାଇ!
ଆଉ ତାର ଉତ୍ତର ପାଇଯିବୁ। ଆଉ ଶୁଣ, ଏଣିକି ନିଜେ ରୋଜଗାର କରି ବଞ୍ଚିବା ଶିଖ।
ଭାଇ!
ଅନ୍ୟ ଉପରେ ବୋଝ ହବାର ଅଭ୍ୟାସ ଛାଡ଼ିଦିଅ। ମୋ ସିଧା କଥା, ମୋ ବାହାଘର ପରେ ଯଦି ମତେ ଶାନ୍ତିରେ ରଖେଇଦବ ନାହିଁ, ତେବେ ମୁଁ ନିଶ୍ଚିତ ଭାବେ ମୋ ସ୍ତ୍ରୀକୁ ନେଇ ଭିନ୍ନ ହେଇଯିବି।
ଭାଇ!
ଏ କଥାଟା ଦି ଜଣ ଯାକର ମନେ ରହିଯାବି।
ଭାଇ, ଭାଇ, ମୋ କଥା ଶୁଣ ଭାଇ।
ଶୁଣୁଛୁ ମା, ଶୁଣୁଛୁ? ସେ କଣ କହିଗଲା ଶୁଣୁଛୁ? ପନା ତା ସ୍ତ୍ରୀକୁ ନେଇ ଭିନ୍ନେ ହେବ। ସମାଜର ଘରର ବଡ ପୁଅ ସେ। ସେ ମୋ ଶେଷ ବେଳର ଆଶା ବାଡି। ସେ ଏମିତି ମତେ କହିଲା। ଏ ସମାଜର ବାପା ମାନେ, ଆପଣମାନେ 100 ମାନସିକ କରି ପୁଅଟିଏ ଜନ୍ମ କରିଥାନ୍ତି କଣ ଏଇ ପୁରସ୍କାର ପାଇବା ପାଇଁ? ଇଏ ଏମିତି ଏକ କୁହା କାହାଣୀ, ରକ୍ତ ସମ୍ପର୍କର କାହାଣୀ, ନା କହି ହୁଏ ନା ସହି ହୁଏ। କାହାକୁ କହିବି ଏ କଥା? କହିବାକୁ ଲାଜ କାହାଣୀ।
ବାহ ବାହ ବାହ! ଲାଜ ତ ଲାଗିବ ନିଶ୍ଚୟ, କାହିଁକି ନା ବେଳେ ବେଳେ ଅପ୍ରିୟ ସତ କଥା କହିଦେଲେ ଯେ କେହି ହଉନା କାହିଁକି ନିଜ କାହାଣୀ କହିବାକୁ ଲାଜ ଲାଗିବ। ଆରେ, ଅନ୍ତତଃ ପକ୍ଷେ ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ମିଳିଥାନ୍ତା, ସେଥିରୁ ଲକ୍ଷେ ଟଙ୍କା ନେଇ ମୋ ଷ୍ଟଡି ଲୋନଟା ମୁଁ ସୁଝି ନେଇ ପାରିଥାନ୍ତି।
ରତିକାନ୍ତ, ତୁ ଏକଥା କହିପାରୁଛୁ?
କେବେ ଚିନ୍ତା କରିଛ, ଘରେ ତୁମର ବଢିଲା ଝିଅ, ତା ଛଡା ଆମ ଭଳି ଦୁଇ ଦୁଇଟା ବେରୋଜଗାର ପୁଅ, ତା ଛଡା ଷ୍ଟଡି ଲୋନ ସୁଧାର ଦିନକୁ ଦିନ ବଢିବା ଲାଗିଛି। ଏ କଥା ଚିନ୍ତା କରିଛ?
ଭାଇ, ବାପାଙ୍କୁ ଠିକ କଥା କହୁଛ। ବାପା ଶୁଣିଲେ ଏ କଣ ବା କରିପାରିବେ?
ଆଉ କରି ନ ପାରିବେ ନାହିଁ, ଲମ୍ବା ଲମ୍ବା ଭାଷଣ କଣ ଦେଇ ଚାଲିଛନ୍ତି? ଆଉ ଶୁଣ, ତମେ ହଉଛ ଆମ ପାଇଁ ଜଣେ ଅଯୋଗ୍ୟ ବାପା। ଆଉ ଶୁଣ, ମୁଁ ସଫା ସଫା କହିଦଉଛି, ଯଦି ମୋ ଚାକିରି ବିନିମୟରେ ଲକ୍ଷେ ଟଙ୍କା ନିହାତି ଦରକାର ହୁଏ, ତାହେଲେ ମୁଁ ଏ ଘର ଖଣ୍ଡ ବିକ୍ରି କରିଦେବି। ଆଉ ଶୁଣ, ତୁମେ ମାନଙ୍କର କେହି କିଛି ବି କରିପାରିବନି। Mind it.
ଶୁଣିଲୁ ମା, ଶୁଣିଲୁ?
ସେମାନେ ସେଥିପାଇଁ ଟଙ୍କା ପାଇଁ ସେମାନେ ବାପା ଭାଇଙ୍କ ସମ୍ପର୍କ ସବୁ କାଟି ଦିଅନ୍ତି। ବାପା, ମୁଁ ତମକୁ ବଞ୍ଚେଇବି। ଦରକାର ପଡ଼ିଲେ ମୁଁ ପର ଘରେ ବାସ କରିଦେବି, ହେଲେ ବାପା, ମୁଁ ତମ ଜୀବନ ବଞ୍ଚେଇବି।
ମା ପ୍ରିୟଙ୍କା, ଏକଥା ମୁଁ କାହାକୁ କହିବି? କିଏ ବା ଶୁଣିବ? କହିବାକୁ ଲାଜ କାହାଣୀ ମୋର।
ବାପା।
ସମୟ।